ସରକାର ଗରିବ ଓ ଅସହାୟ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଗରିବଙ୍କ ନିକଟରେ ପହଞ୍ଚି ପାରୁନାହିଁ କୌଣସି ସହାୟତା। ତେବେ ଜଣେ ବୃଦ୍ଧ ବାପ ଘରଟିଏ ପାଇଁ ବାରମ୍ବାର ଆବେଦନ କରି ବିଫଳ ହେବା ପରେ ଘର ଖଣ୍ଡେ ପାଇଁ ଦିବ୍ୟାଙ୍ଗ ଝିଅ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଚିଠିଟିଏ ଲେଖିଥିବା ଦେଖିବାକୁ ମିଳିଛି।
ସରକାର ଗରିବଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ସରକାରଙ୍କର ଏହି ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ନ ପହଞ୍ଚି ଅଧା ବାଟରେ ବାଟ ମରଣା ହୋଇଯାଏ। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଇଶାନପୁର ଗ୍ରାମରେ। ଗାଁ ଉପେନ୍ଦ୍ର ପାଣିଙ୍କ ପରିବାର କହିଲେ ସ୍ତ୍ରୀ, ଚାରି ଝିଅ, ଦୁଇ ପୁଅ ଏବଂ ବୁଢ଼ୀମା। ଝିଅଙ୍କ ମଧ୍ୟରୁ ସାନ ଝିଅ ମଧୁମିତା ଜନ୍ମରୁ ଦିବ୍ୟାଙ୍ଗ, କଥା କହିପାରୁନଥିବା ବେଳେ କାନକୁ ମଧ୍ୟ ଶୁଭୁନାହିଁ। ଝିଅକୁ ବିଭିନ୍ନ ମେଡିକାଲକୁ ନେଇ ଡାକ୍ତରଙ୍କୁ ଦେଖାଇଥିଲେ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବା ପରେ ମଧ୍ୟ କିଛି ସୁଫଳ ମିଳିନଥିଲା। ଉପେନ୍ଦ୍ର ଦିନ ମଜୁରିଆ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଛନ୍ତି। ମଧୁମିତା ଦିନ ମଜୁରିଆ ହେଲେ ମଧ୍ୟ ନା ଅଛି ରାସନ କାର୍ଡ, ନା ମିଳୁଛି ତାଙ୍କୁ ଭତ୍ତା। ଏମିତିକି ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ମଧ୍ୟ ନାହିଁ। ସରପଞ୍ଚ ଏବଂ ପ୍ରଶାସନ ନିକଟରେ ନିବେଦନ କରିଥିଲେ ମଧ୍ୟ କୌଣସି ଫଳ ମିଳିନାହିଁ।
ଝିଅର ପାଟି ଖୋଲୁନି, କାନକୁ ଶୁଭୁନି, ଗୋଡ଼ରେ ଠିକ୍ ସେ ଚାଲିପାରୁନି। ଆଉ ମୁଁ ବୁଢ଼ୀ ହେଇଗଲିଣି, କାମ ଦୁଃଖ କରି ଚଳୁଥିଲି, ମୁଁ ବୁଢ଼ୀ ହେଇଗଲିଣି, ଆଉ କାମ ଦୁଃଖ କରିପାରୁନି। ଆଉ ବିଡ଼ିଓ ପାଖକୁ କହିଲୁ, ଏମ୍ଏଲ୍ଏଙ୍କୁ କହିଲୁ, ସରପଞ୍ଚଙ୍କୁ କହିଲୁ, କେହି ଆମ କଥା ଶୁଣୁନାହାନ୍ତି। ଚାହୁଁଛି ଖଣ୍ଡେ ଘର ଦିଅନ୍ତୁ, ଛୁଆଟି ରହିବ। ଆଉ
ଘର ଖଣ୍ଡେ ପାଇଁ ଛୁଆଟିକି ହ୍ୟାଣ୍ଡିକ୍ୟାପ୍ଟ ଛୁଆ ମଧୁମିତା, ତା ନେଇକି ଆପତ୍ତି କରୁଛି ସମସ୍ତଙ୍କୁ, ଏମ୍ଏଲ୍ଏ, ମୁଖ୍ୟମନ୍ତ୍ରୀ ଆଉ ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ କହିସାରିଲା ପରେ ଯେତେବେଳେ ନିଶ୍ୱାସ ରହୁନି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଖଣ୍ଡେ ଲେଖିଛୁ, ଯାହାଫଳରେ କି ସେ ହ୍ୟାଣ୍ଡିକ୍ୟାପ୍ଟ ଛୁଆଟି ଦେଲେ ଖଣ୍ଡେ ଘର, ଆମେ ଉପକୃତ ହେବୁ।
ମଧୁମିତା ଦିବ୍ୟାଙ୍ଗ ହେଲେ ମଧ୍ୟ ଘରର ସମସ୍ତ କାର୍ଯ୍ୟ କରିବା ସହିତ ବୃଦ୍ଧ ବାପା ମା ଏବଂ ବୁଢ଼ୀ ମାଙ୍କ ପାଇଁ ରୋଷେଇ କରି ତାଙ୍କ ମୁହଁରେ ଦାନାଟିଏ ଦେଇପାରୁଥିବାରୁ ଗ୍ରାମବାସୀ ତାଙ୍କୁ ପ୍ରଶଂସା କରିଛନ୍ତି। ଅନ୍ୟପଟେ ଗ୍ରାମବାସୀମାନେ ଏହି ଗରିବ ଏବଂ ଅସହାୟ ପରିବାର ପାଇଁ ସରକାରଙ୍କ ତରଫରୁ ଘର ଏବଂ କିଛି ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
ତା ପାଇଁ ତ ଆମେ ବହୁତ ଆଡ଼େ ବି ତାକୁ ନେଇକି ଯାଇଛୁ, କିନ୍ତୁ ତାର ପଇସା ଅଭାବରୁ ଆମେ ଏତେଟା ବି ଦେଖେଇ ପାରିନୁ। ଯେତିକି ପାରିଛୁ ଦେଖେଇଛୁ, କିନ୍ତୁ ଡକ୍ଟରଙ୍କ ତରଫରୁ କିଛି ଆମକୁ ଇଏ ମିଳିଲାନି। ସିଏ ଘର ଖଣ୍ଡିଏ ନିବେଦନ କରିଛି, ଆଉ ସେ ତ ଭାବୁଛି କ'ଣ ମୁଁ ତ ଏକା ରହିଛି, ବାପା ମା ପାଖରେ ଆଜି ଅଛି, ବାପା ମା କାଲି ଚାଲିଗଲେ ମୋତେ କିଏ ପୋଷିବ, କେଉଁଠି ରହିବି? ଆଉ ସେଇଥିପାଇଁ ସେ ଭାବିକି ସେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଚିଠି ସମସ୍ତଙ୍କୁ କହିଲା ପରେ ଯେତେବେଳେ କେହି ନ ଶୁଣିଲେ, ଆଉ ସେଇଥିପାଇଁ ସେ ମୁଖ୍ୟମନ୍ତ୍ରୀ ପାଖକୁ ଚିଠିଟିଏ ଲେଖିଛି।
ମଧୁସ୍ମିତା ଯିଏ ଦିବ୍ୟାଙ୍ଗ, ତାଙ୍କ ଘର ପାଖରେ ମୋ ଘର। ମୁଁ ଭାବୁଛି ଦେଖ, ବହୁତ ଯଦି ତାଙ୍କୁ ସରକାର ଯଦି ଗୋଟେ ଇନ୍ଦିରା ଆବାସ ଘର ଦିଅନ୍ତେ, ତାହେଲେ ସେ ବହୁତ ଇଏ ହୁଅନ୍ତା। ତାଙ୍କ ଅବସ୍ଥା ସେମିତି ଭଲ ନୁହେଁ। ହଁ, ବାପ ଇଏ ପୁଅ ଦୁଇଟି, ସେ ଦିନେ କାମ କଲେ ଦିନେ କାମ କରନ୍ତି ନାହିଁ। ତେଣୁ ବହୁତ ଆର୍ଥିକ ଅନଟନରେ ତାଙ୍କ ଦିନ ଚଳୁଛି। ତେଣୁ ଯଦି ତାଙ୍କୁ ସରକାର ତରଫରୁ ଗୋଟେ ଇନ୍ଦିରା ଆବାସ ଘର ଦିଆଯାଆନ୍ତା, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏହି ଗରିବ ଓ ଅସହାୟ ପରିବାରଙ୍କୁ କେବେ ଘରଟିଏ ଯୋଗାଇ ଦେଉଛନ୍ତି। ବାଲେଶ୍ୱର ଉମାକାନ୍ତ ଜେନାଙ୍କ ରିପୋର୍ଟ, MBC news.
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।